ପିଲାମାନେ, ସରହ ସୁନ୍ଦରୀ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କବିତାଟି ତମର ପିଲାମାନେ ପଢ଼ା ହେବ ଏବଂ ଯଦି ପଢ଼ି ଦେଇଛ ତାହେଲେ ସାର କଥା ଟିକେ ଆଲୋଚନା କରିଦେବା। ତେଣୁ ଏହା ଲିଖିତ କାହାର ନା ସରହ ସୁନ୍ଦରୀ ଅଚ୍ୟୁତାନନ୍ଦ ଦାସଙ୍କର ଲିଖିତ। ତାଙ୍କର କାବ୍ୟ ଗ୍ରନ୍ଥ ହରିବଂଶ, ସେ ହରିବଂଶରୁ ଏହି ସରହ ସୁନ୍ଦରୀ ଏଇ କବିତାଟି ଉଦ୍ଧୃତ। ତେଣୁ ହରିବଂଶ କାବ୍ୟର ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟର ଅଂଶ ବିଶେଷ ଅଟେ ଏହି ସରହ ସୁନ୍ଦରୀ। ତେଣୁ ଅଚ୍ୟୁତାନନ୍ଦଙ୍କ ଦାସଙ୍କ ଉପରେ ଟିକେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସାହିତ୍ୟର ଜଣେ କବି, ଯିଏକି ଅନନ୍ୟ ପ୍ରତିଭାର କବି, ଯିଏକି ଅଗଣିତ ଜନତାଙ୍କର ସ୍ନେହା ବା ଶ୍ରଦ୍ଧାର ଭାଜକ ହୋଇଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କର ଯେଉଁଟାକି ଭବିଷ୍ୟତ ମାଳିକା, ଯେଉଁ ଭବିଷ୍ୟ ମାଳିକା କିଏ ନ ଜାଣିଛି, ଉତ୍କଳର ପୁରପଲ୍ଲୀରେ ବହୁତ ପପୁଲାର, ଲୋକପ୍ରିୟ। ତେଣୁ ଏଇ ଅଚ୍ୟୁତାନନ୍ଦ ଦାସଙ୍କର ସରହ ସୁନ୍ଦରୀ ଆମେ ଟିକେ ସାର କଥା ଜାଣିଦେବା। ପିଲାମାନେ, ସରହ ସୁନ୍ଦରୀ କ'ଣ? ସରହ ସୁନ୍ଦରୀ ଯେଉଁ ଟାଇଟେଲ୍ ଅଛି, ସରହ ସୁନ୍ଦରୀ କ'ଣ ନା ସରହ ସୁନ୍ଦରୀ କିଏ ନା ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ପାଇଁ, ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ପାଇଁ ଗୋପନଗରରେ ବା ଗୋପପୁରୀରେ ଅବସ୍ଥାନ କରୁଥିଲା ସେଇ ସରହ ସୁନ୍ଦରୀ, ଏକ କାଳ୍ପନିକ ଚରିତ୍ର ଯେଉଁଟାକି ରାଧାକୃଷ୍ଣଙ୍କର ମିଳନ ପର୍ବରେ ଶ୍ରେଷ୍ଠ ସହଚରୀ, ଶେଷ ସହଚରୀ, ଯେଉଁଟାକି ଦୂତୀ କୁହାଯାଏ, ଦୂତୀକୁ ଶ୍ରେଷ୍ଠ ସହଚରୀ ସେ ରାଧାକୃଷ୍ଣଙ୍କ ମିଳନ ପର୍ବରେ। ତେଣୁ ସେ ଦୂତୀ ରୂପେ ତାଙ୍କର ବୈଶିଷ୍ଟ୍ୟ ଥିଲା। ସେ ସରହ ସୁନ୍ଦରୀ କଥା ଆଲୋଚନା କରାଯାଇଛି। ତ ଭଗବାନ ଶ୍ରୀକୃଷ୍ଣ ବ୍ରଜଧାମରେ ଲୀଳାମୟ ପୁରୁଷ ରୂପେ ଅବତୀର୍ଣ୍ଣ ହୋଇଥିଲେ, ଆମେ ଜାଣିଛୁ। ତେଣୁ ଶ୍ରୀକୃଷ୍ଣଙ୍କର ବ୍ରଜଲୀଳାର ସହାୟତା କରିବା ପାଇଁ ବହୁତ ଦେବତା ଓ ସିଦ୍ଧି ସାଧକମାନେ ଛଦ୍ମ ରୂପରେ ଗୋପପୁରରେ ଦେହ ଧାରଣ କରିଥିଲେ। ତେଣୁ ସେଇ ସିଦ୍ଧି ସାଧକ ରୂପରେ, ଜଣେ ଦେବତା ରୂପରେ, ସିଦ୍ଧି ସାଧକ ରୂପରେ ଏହି ସରହ ସୁନ୍ଦରୀକୁ ନିଆଯାଇଛି, ଯିଏକି ଦୂତୀ ରୂପରେ, ସହଚରୀ ରୂପରେ। ତେଣୁ ଆଲୋଚ୍ୟ ସରହ ସୁନ୍ଦରୀ ଚରିତ୍ରଟି ସେହିପରି ଏକ ବିଶେଷ ବିଶ୍ୱାସନୀୟ ଆଧାର ରୂପେ ରାଧାକୃଷ୍ଣଙ୍କର ମିଳନ ପର୍ବରେ ସହାୟତା କରିବା ପାଇଁ ଗୋପନଗରୀରେ ଆବିର୍ଭାବ ହୋଇଥିଲେ କିଏ ନା ସରହ ସୁନ୍ଦରୀ। ପିଲାମାନେ, ପୁରା ପୋଏମଟାକୁ ନ ବୁଝେଇ ମୁଁ ସାର କଥାଟା କହିଦେଉଛି, କାହିଁକିନା ପୋଏମଟା ବୁଝେଇବା ମାନେ ଟିକେ ସମୟ ସାପେକ୍ଷ ହେବ। ତେଣୁ କ'ଣ ହେଇଛି ନା ମହାରାଜା ନନ୍ଦଙ୍କର କୁମାର ଉତ୍ସବ ପାଳନ ଚାଲିଛି। ନନ୍ଦ ରାଜା କୁମାର ଉତ୍ସବ ପାଳନ କରୁଛନ୍ତି। ଏ ଅବସରରେ ରାତ୍ର 2 ଘଡ଼ି ସମୟରେ, ମାନେ ରାତ୍ରି 2ଟା ସମୟରେ ସରହ ସୁନ୍ଦରୀଙ୍କର ଆବିର୍ଭାବ ହୋଇଛି। ତେଣୁ ରାଜନଗରରେ ସେ ପ୍ରବେଶ କରିଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତ କବିତାର ପ୍ରାରମ୍ଭ ନାଟକୀୟ ଶୈଳୀରେ ପରିବେଷଣ କରାଯାଇଛି। ତ 2 ଘଡ଼ି ରାତି ସମୟରେ ବା ରାତି 2ଟାରେ ସରହ ସୁନ୍ଦରୀ ଆକସ୍ମିକ ଆଗମନ ହୋଇଛି। ତ କବିତାଟିକୁ ଅତ୍ୟନ୍ତ ସରହ ସୁନ୍ଦର କରି, ମାନେ ସରସ ସୁନ୍ଦର କରି କବି ସରହ ସୁନ୍ଦରୀର ପରିଚୟ ଦେଇଛନ୍ତି। ବେଶଭୂଷା ପ୍ରଭୃତି ବର୍ଣ୍ଣନା କରିଛନ୍ତି ସରହ ସୁନ୍ଦରୀର। ତାର ବିଶେଷତ୍ୱ ଦୂତୀ ଭାବରେ ବା ସହଚରୀ ଭାବରେ ପ୍ରତିପାଦିତ ଶ୍ୟାମା ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ, ଦନ୍ତ ଶୂନ୍ୟା, ଶୁକ ରୂପେ ସରହ ସୁନ୍ଦରୀ ମୁଦି, କଙ୍କଣ ପ୍ରଭୃତି କ'ଣ ନା ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଏଇ ଦୂତୀ, ଏଇ ସହଚରୀ, ଏଇ ସରହ ସୁନ୍ଦରୀ। କର୍ଣ୍ଣରେ, କାନରେ ତାଡ଼କି, ନାକରେ ସ୍ୱର୍ଣ୍ଣ ନାକଚଣା, ଗଳାରେ ସ୍ୱର୍ଣ୍ଣହାର ଓ ପାଦରେ ପାଉଁଜି ଲଗାଇ ସେ ତାର ଅଳଙ୍କାର ପ୍ରିୟତାର ପ୍ରମାଣ ଦେଇଛନ୍ତି। ଆଉ ବୟସରେ ପ୍ରବୀଣ ହେଲେ ମଧ୍ୟ ମନରେ, ବୟସରେ ପ୍ରବୀଣ ହେଲେ ମଧ୍ୟ ମନରେ ତାଙ୍କ ତାରୁଣ୍ୟତାରେ ପରିପୂର୍ଣ୍ଣ। ତେଣୁ କସ୍ତୁରୀ, ଚନ୍ଦନ, ଅଳତା ପ୍ରଭୃତି ଅଙ୍ଗରାଗରେ ସେ ତାର ଶରୀରକୁ ଆକର୍ଷଣୀୟ କରିଛି। କିଏ? ସରହ ସୁନ୍ଦରୀ। ତେଣୁ ଏ ଯେଉଁ ବେଶଭୂଷା କଥା ଏଠି କବି ଆଲୋଚନା କରୁଛନ୍ତି, କବି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ ନୃତ୍ୟ ଗୀତରେ ମଧ୍ୟ ପ୍ରବୀଣ ଥିଲେ। ସ୍ତମ୍ଭନ, ମୋହଙ୍କ ଆଉ ଉଚ୍ଚାଟନ ବିଦ୍ୟାରେ ପାରଙ୍ଗମ ଥିଲେ। ମୋହ କରିବା, ସମସ୍ତଙ୍କୁ ସ୍ତମ୍ଭନ କରିଦେବା। ଆଉ ଗୋପପୁରରେ ବାଳ, ବୃଦ୍ଧ, ତରୁଣ ସମସ୍ତ ବର୍ଗର ନାରୀ ପୁରୁଷ ପାଇଁ ଅତ୍ୟନ୍ତ ପ୍ରିୟ ଆପଣାର ଥିଲେ ଏଇ ସରହ ସୁନ୍ଦରୀ। ସେ କେଉଁ ଆବାହମାନ କାଳରୁ ଗୋପନଗରରେ ଅବସ୍ଥାନ କରୁଛନ୍ତି ତାହା ସମସ୍ତଙ୍କୁ ଅଜ୍ଞାତ। ପିଲାମାନେ, ଏଇଭଳି ଭାବରେ ମୁଁ ମଧ୍ୟ ଏଇଟାକୁ ସାର କଥା ମାନେ ଏଇଟାକୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ମନେ କରିବ ପିଲାମାନେ। ତ ଏଥିସହିତ ତା ପିତାମାତା, ତା ଭ୍ରାତାର ପରିଚୟ ମଧ୍ୟ ସମସ୍ତଙ୍କ ପାଇଁ ଅଜ୍ଞ ଅଟେ। ଠିକ୍ ଅଛି। ତେଣୁ ତାର ପିତା ମାତା କିଏ, ଭ୍ରାତା କିଏ, ସମସ୍ତେ କେହି କିଛି ଜାଣନ୍ତି ନାହିଁ। କିନ୍ତୁ ସରହ ସୁନ୍ଦରୀ ଆବିର୍ଭାବ ହୋଇଛି। ସରହ ସୁନ୍ଦରୀ ସମସ୍ତଙ୍କୁ ମୋହ କରିଦେଇଛି, ସମସ୍ତଙ୍କୁ ସ୍ତମ୍ଭନ କରିଦେଇଛି। ସେ ନୃତ୍ୟ ଗୀତରେ ମଧ୍ୟ ପ୍ରବୀଣା ସିଏ। ସରହ ସୁନ୍ଦରୀ ସଧବା କିମ୍ବା ବିଧବା ତାହା କାହାରିକୁ ଜ୍ଞାତ ନାହିଁ। ସେ ସଧବା କିମ୍ବା ବିବାହ କରିଛନ୍ତି ନାହିଁ, କାହାକୁ ଜ୍ଞାତ ନାହିଁ। ବୟସରେ ବୃଦ୍ଧା ହେଲେ ହିଁ ତାର ରୂପ ଅତୁଳନୀୟ। ତେଣୁ ବୃଦ୍ଧା କିନ୍ତୁ ଅତୁଳନୀୟ। କବିଙ୍କ ମତରେ ବୟସରେ ବୃଦ୍ଧା, ଶରୀର ରୂପରେ ଜଗତ ଜିତା ସିଏ। ତେଣୁ ଏହି ସରହ ସୁନ୍ଦରୀ ବ୍ରଜଧାମରେ ସମସ୍ତଙ୍କର ବିଶ୍ୱାସର ପାତ୍ରୀ। ଗୋପପୁରରେ ସମସ୍ତ ନାରୀ ତା କଥାରେ ବଶୀଭୂତ ଅଟନ୍ତି। ତେଣୁ ଏହିପରି ରୂପ ଗୁଣରେ ପରିପୂର୍ଣ୍ଣ ସରହ ସୁନ୍ଦରୀ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ନନ୍ଦ ରାଜାଙ୍କ ଘରେ ଉପସ୍ଥିତ ହୋଇଛନ୍ତି। ନନ୍ଦ ରାଜାଙ୍କୁ ଅଭିବାଦନ କରି ସେ ରାଣୀ ଯଶୋଦାଙ୍କୁ ବଧାଇ ଛଳରେ ବଧାଇ କରିଛନ୍ତି ଏବଂ ରତ୍ନ ପଲଙ୍କରେ ଶୟନ କରିଥିବା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ସେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ସେ ସରହ ସୁନ୍ଦରୀ। ତେଣୁ ଗୋପୀଜନମାନଙ୍କ ଦ୍ୱାରା ପରିବେଷ୍ଟିତ ଗୋପାଳ ଚୂଡ଼ାମଣି ଶ୍ରୀକୃଷ୍ଣ ପଦ୍ମବନ ଭିତରେ ରାଜହଂସ ପରି ବିଦ୍ୟମାନ। ତେଣୁ ଶ୍ରୀକୃଷ୍ଣଙ୍କର ଅନିନ୍ଦ୍ୟ ରୂପମାଧୁରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଅତୁଳନୀୟ ଥିଲା। ଶ୍ରୀକୃଷ୍ଣଙ୍କର ରୂପ ଅତୁଳନୀୟ ଥିଲା। ତେଣୁ ସେଇ ରୂପକୁ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀକୃଷ୍ଣଙ୍କର ଶ୍ୟାମକାନ୍ତି ବା ଶ୍ୟାମକାନ୍ତି ଶ୍ୟାମଳ ବର୍ଣ୍ଣ ଗୋଟିଏ କନ୍ଦର୍ପର ସୌନ୍ଦର୍ଯ୍ୟ ଠାରୁ ମଧ୍ୟ ଆହୁରି ରମଣୀୟ। ସେ ନିର୍ଗୁଣ ନିରାକାର। କିଏ? ଶ୍ରୀକୃଷ୍ଣ ହେଉଛନ୍ତି ନିର୍ଗୁଣ ନିରାକାର ନିରଞ୍ଜନ, ମର୍ତ୍ତ୍ୟ ଲୀଳା କରି ଦୁଷ୍ଟର ବିନାଶ ନିମନ୍ତେ ଅବତୀର୍ଣ୍ଣ। ସରହ ସୁନ୍ଦରୀ ସେଇ ଦେବାଧିରାଜାଙ୍କୁ ଦର୍ଶନ କରି, ଦେବାଧିରାଜା କିଏ? ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ସ୍ତୁତିଗାନ କରିଛନ୍ତି। ପରସ୍ପର ପରସ୍ପରକୁ ସାକ୍ଷାତ କରିଛନ୍ତି। ଏହି ଶ୍ରୀକୃଷ୍ଣ ଦୂତୀକୁ ସାକ୍ଷାତ କରିଛନ୍ତି, ଦୂତୀ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିଛି। ଏ ସରହ ସୁନ୍ଦରୀ ଏଇ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିଛନ୍ତି। ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ପାଇଁ ଶ୍ରେଷ୍ଠ ସହଚରୀ ବା ଦୂତୀ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ସହିତ ତାର ଶିକ୍ଷା, ତାର ସାକ୍ଷାତକାରକୁ ନେଇ କବିତାଟିର ଉପସଂହାର ହୋଇଯାଇଛି। ତେଣୁ ଏଇ ସାକ୍ଷାତ କରି କରି ସାକ୍ଷାତକାର କରିଛି ଏବଂ ଶ୍ରୀକୃଷ୍ଣ ମଧ୍ୟ ସାକ୍ଷାତକାର କରିଛନ୍ତି ଏବଂ ସରହ ସୁନ୍ଦରୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସାକ୍ଷାତକାର କରିଛନ୍ତି। ଏଇଠି ସେ କବିତାର ଶେଷ ହୋଇଛି। ପିଲାମାନେ, ଏଇଠି ଆମେ ଏଇ ସାର କଥାଟା ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ପିଲାମାନେ, ବହୁତ ଜଲ୍ଦି ଜଲ୍ଦି ଆମେ କେତେ ଗୁଡ଼ିଏ MCQ ପ୍ରଶ୍ନ ଦେଖିବା। ଯେଉଁ ସରହ ସୁନ୍ଦରୀ କବିତାର MCQ ପ୍ରଶ୍ନ, ଯେଉଁଟାକି ସାହିତ୍ୟ ଦୀପ୍ତି ବହିର। ତେଣୁ ପ୍ରଥମ ପ୍ରଶ୍ନ ହେଉଛି ଏଠି, ସରହ ସୁନ୍ଦରୀ କିଏ? ଅପସନ୍ କ ସଖୀ, ଖ ଦୂତୀ, ଗ ଗୋପୀ, ଘ ଦାସୀ। କ'ଣ ଉତ୍ତର ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସକୁ ବ୍ୟବହାର କର। ଉତ୍ତର ହେଉଛି ଦୂତୀ। ଦେଖିବା ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ମୁଁ ଏବେ କହିଥିଲି ପିଲାମାନେ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? କ ଗୋରା, ଖ କଳା, ଗ ଶ୍ୟାମଳ ବର୍ଣ୍ଣ, ଘ ଗହମ ବର୍ଣ୍ଣ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଶ୍ୟାମଳ ବର୍ଣ୍ଣ। ଦେଖିବା ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କେଉଁ ରସରେ ଗୁଣଗ୍ରାହୀ ଥିଲା? କ ନବରସ, ଖ ଷଡ଼ରସ, ଗ କ'ଣ ହେବ? ଗ ପଞ୍ଚରସ, ଏଠି ପଞ୍ଚ ଚଟା ଆସିନାହିଁ, ଘ ଅଷ୍ଟରସ। କ'ଣ ହେବ? ଉତ୍ତର ହେଉଛି ନବରସ। ତେଣୁ 9ଟି ରସରେ ଖୁଞ୍ଜିଥିଲା ଏଇ ସରହ ସୁନ୍ଦରୀର କ'ଣ ଗୁଣଗ୍ରାହୀ। ସେ ହେଉଛନ୍ତି ଗୁଣଗ୍ରାହୀ 9ଟି ରସର। ଦେଖିବା ନେକ୍ସଟ ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? କ ଭାଉଜ, ଖ ଖୁଡ଼ି, ଗ ଆଈ, ଘ ସଖୀ। ଗୋପପୁରରେ କାହିଁକିନା ସରହ ସୁନ୍ଦରୀ ବୃଦ୍ଧା ଥିଲେ, ତେଣୁ କିନ୍ତୁ ବୃଦ୍ଧା ଥିଲେ ବି ତରୁଣୀ ଥିଲେ, ତେଣୁ ତାଙ୍କୁ ଆଈ ବୋଲି ଡାକୁଥିଲେ, ତାଙ୍କୁ ଆଈ ବୋଲି ଡାକୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ ମୁଁ ତୁମକୁ ଡିସ୍କସନ୍ କରିଥିଲି। ଅପସନ୍ କ କାନଫୁଲ, ଖ କର୍ଣ୍ଣ ବସଣି, ଗ କୁଣ୍ଡଳ, ଘ ତଡ଼କି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତଡ଼କି। ଉତ୍ତର କ'ଣ ହେବ? ତଡ଼କି। ଦେଖିବା ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କ ସୁନାର ଫୁଲ, ଖ ହୀରାର ଫୁଲ, ଗ ଗଜରାହାର, ଘ କୃଷ୍ଣ ଚଉଁରୀ ବେଣା। କ'ଣ ଥାଏ ନା କୃଷ୍ଣ ଚଉଁରୀ ବେଣା ଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ପିଲାମାନେ ଏଇଟା ଏଇଭଳି ଭାବରେ ଆସିଛି, ଏଗୁଡ଼ିକ ଦେଖିବା। ମୁଁ ତୁମକୁ କହିଦେଉଛି, ତୁମେମାନେ 7 ନମ୍ବର ପ୍ରଶ୍ନ ମୁଁ କହିଦେଉଛି।
ତେଣୁ ଅପସନ୍ ବି କହିଦେବି, ତୁମେ ଅପସନ୍କୁ ଶୁଣିକିରି ତୁମେ ଆନ୍ସର୍ ଦେବ, କାହିଁକିନା ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଆସିଛି। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ନିରନ୍ତର କ'ଣ ବୋଳି ହୋଇଥାଏ ସରହ ସୁନ୍ଦରୀ? ଅପସନ୍ କ ଅତର, ଖ ସୁବାସିତ ତୈଳ, ଗ ଗନ୍ଧ ଚନ୍ଦନ, ଘ ଗୋଲାପ ଜଳ। କ'ଣ ହେବ? ଉତ୍ତର ହେଉଛି ଗନ୍ଧ ଚନ୍ଦନ ବୋଳି ହେଇଥାଏ। କ'ଣ? ଗନ୍ଧ ଚନ୍ଦନ ବୋଳି ହେଇଥାଏ। ଦେଖିବା 8 ନମ୍ବର ପ୍ରଶ୍ନ ପିଲାମାନେ, ମୁଁ କହିଦେଉଛି, ତୁମେ ଶୁଣ ମନ ଦେଇ ଏବଂ ମନ ଦେଇ ଶୁଣ ଏବଂ ଆନ୍ସର ଦିଅ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? କେଉଁ ରଙ୍ଗର ବସ୍ତ୍ର? ଅପସନ୍ କ ନାଲି ବସ୍ତ୍ର, ଖ କଳା ବସ୍ତ୍ର, ଗ କମଳା ବସ୍ତ୍ର, ଘ ଧୋବ ବା ଧଳା ବସ୍ତ୍ର। କ'ଣ ହେବ? ଉତ୍ତର ହେଉଛି ଧୋବ ବା ଧଳା ବସ୍ତ୍ର। Question number 9। Question number 9 କ'ଣ କ୍ୱେଶ୍ଚିନ୍ ଅଛି ମୁଁ ପଢ଼ି ଦେଉଛି ପିଲାମାନେ। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଅପସନ୍ କ ନଗର ଉପକଣ୍ଠରେ, ଅପସନ୍ ଖ ଦେଉଳ ମଣ୍ଡପରେ, ଗ ନନ୍ଦପୁରରେ, ଘ ରାଣୀ ଅନ୍ତପୁରରେ। କେଉଁଠି ଥିଲା? ଉତ୍ତର ହେଉଛି ଦେଉଳ ମଣ୍ଡପରେ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ପିଲାମାନେ। 10 ନମ୍ବର ପ୍ରଶ୍ନ ମୁଁ କହିଦେଉଛି ତୁମକୁ। ତେଣୁ 10 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, 10 ନମ୍ବର ପ୍ରଶ୍ନ ଏଇଠି ମୁଁ କହିଦେଉଛି ତୁମକୁ। ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧିପାରେ? ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧିପାରେ? ରଜୁରେ, ଗଛ ଚେରରେ, ଲୁହା ଶିକୁଳିରେ, ମାଙ୍କଡ଼ସା ସୂତାରେ। କ'ଣ? ଉତ୍ତର ହେଉଛି ମାଙ୍କଡ଼ସା ସୂତାରେ। ଦେଖିବା ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପିଲାମାନେ କୁହ, ଆଉ ଅପସନ୍ କ'ଣ କ୍ୱେଶ୍ଚନ୍ ଅଛି ମୁଁ କହିଦେଉଛି। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଅପସନ୍ କ ରୋଗୀମାନଙ୍କର, ଖ ବାଳକମାନଙ୍କର, ଗ ଯୁବକମାନଙ୍କର, ଘ ଯୋଗୀ ଜନଙ୍କର। କ'ଣ? ଉତ୍ତର ହେଉଛି ଏଇଠି ଯୋଗୀ ଜନଙ୍କର। ଦେଖିବା 12 ନମ୍ବର ପ୍ରଶ୍ନ। ଏଇଠି 12 ନମ୍ବର ପ୍ରଶ୍ନ ଆସିଗଲା ପିଲାମାନେ। 12 ନମ୍ବର ପ୍ରଶ୍ନ, ଏଇ 11 ନମ୍ବର ପର୍ଯ୍ୟନ୍ତ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା। 12 ନମ୍ବର ପ୍ରଶ୍ନ ହେଉଛି ସରହ ସୁନ୍ଦରୀର ଶରୀର କିପରି ଥିଲା? କ ବାଳିକା, ଖ ଯୁବତୀ, ଗ ପ୍ରୌଢ଼ା, ଘ ବୃଦ୍ଧା। କେମିତିଆ ଶରୀର ଥିଲା? ଉତ୍ତର ହେଉଛି ବୃଦ୍ଧା ଶରୀର ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ରୂପରେ ସରହ ସୁନ୍ଦରୀ କିପରି ଥିଲା? ରୂପରେ ସରହ ସୁନ୍ଦରୀ କିପରି ଥିଲା? କ ଅପରୂପା, ଖ ଅସୁନ୍ଦରୀ, ଗ କୁତ୍ସିତା, ଘ ଜଗତ ଜିଣା। ଜଗତ ଜିଣା। କ'ଣ ହେବ ନା ଉତ୍ତର ହେଉଛି ଜଗତ ଜିତା ବା ଜଗତ ଜିଣା। ରୂପରେ ସରହ ସୁନ୍ଦରୀ ଥିଲେ ଜଗତ ଜିଣା। ଦେଖିବା ନେକ୍ସଟ ପ୍ରଶ୍ନ, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଅପସନ୍ କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗନା, ଘ ଲଳିତା। କାହାର ମଧ୍ୟସ୍ଥା ସାଜି ସେ ଗୋପପୁରରେ ରହିଥିଲା? ଉତ୍ତର ହେଉଛି ଗୋବିନ୍ଦର, ମାନେ କୃଷ୍ଣଙ୍କର ମଧ୍ୟସ୍ଥା ସାଜି। ଦେଖିବା ନେକ୍ସଟ ପ୍ରଶ୍ନ, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତିକାର ବାଣୀ, ଘ ଯଶୋଦାଙ୍କ ବାଣୀ। କାହାର ବାଣୀ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ, ଏଇ ସରହ ସୁନ୍ଦରୀର ବାଣୀ କେହି ଲଙ୍ଘି ପାରନ୍ତି ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ନନ୍ଦଘରେ କିଏ ଉତ୍ସବ ଚାଲିଥିଲା? କି ଉତ୍ସବ ଚାଲିଥିଲା ନନ୍ଦଘରେ? ମୁଁ ତୁମକୁ କହିଛି ଏବେ ସାର କଥାରେ। କ ଅପସନ୍ କ ଚନ୍ଦନ ଯାତ୍ରା ଚାଲିଥିଲା, ଖ କୁମାର ପୂର୍ଣ୍ଣମୀ, ଗ ଧନୁଯାତ୍ରା, ନା ଘ ରାହାସ ପୂର୍ଣ୍ଣମୀ। କ'ଣ ଚାଲିଥିଲା ନା କୁମାର ପୂର୍ଣ୍ଣମୀ ଯାତ୍ରା ଚାଲିଥିଲା, ଉତ୍ସବ ଚାଲିଥିଲା। ନେକ୍ସଟ ପ୍ରଶ୍ନ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କ ଯଶୋଦାଙ୍କ କୋଳରେ, ଖ ରତ୍ନ ଦୋଳିରେ, ଗ ରତ୍ନ ପଲଙ୍କରେ, ଘ ଖଟ ଉପରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରତ୍ନ ପଲଙ୍କରେ ରେ ପିଲେ, ରତ୍ନ ପଲଙ୍କରେ ବିଜେ କରିଛନ୍ତି ଗୋବିନ୍ଦ। ଦେଖିବା ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଅପସନ୍ କ ଦେବତା, ଖ ମାନବ, ଗ ଯୋଗୀଜନ, ଘ ଭକ୍ତମାନେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଯୋଗୀଜନମାନେ କୃଷ୍ଣଙ୍କର ପାଦପଦ୍ମକୁ ଲୟ ରଖିଥାନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ଭାବରେ ଗୋପ ନଗର ନରନାରୀ ଭଗବାନ କୃଷ୍ଣଙ୍କ ଭେଟ ପାଇଥିଲେ? କେଉଁ ଭାବରେ? ପ୍ରେମ ଭାବରେ, ଭକ୍ତି ଭାବରେ, ନା ସଦ୍ଭାବରେ, ନା ସମର୍ପଣ ଭାବରେ? ଉତ୍ତର ହେଉଛି ସଦ୍ଭାବରେ। ସଦ୍ଭାବରେ ଗୋପର କ'ଣ ନଗରର ନରନାରୀ ଭଗବାନ କୃଷ୍ଣଙ୍କୁ ଭେଟ ପାଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ପୁନର୍ଜନ୍ମ ପାଇଲି, ନିସ୍ତରିଲି, ପାପ କ୍ଷୟ କଲି, ସ୍ୱର୍ଗ ପାଇଲି। କ'ଣ କହିଛି? ଉତ୍ତର ହେଉଛି ନିସ୍ତରିଲି ବୋଲି କହିଛି। ଉତ୍ତର କ'ଣ? ନିସ୍ତରିଲି ବୋଲି କହିଛି। ପିଲାମାନେ, ଏଇଠି ଆମେ ସାର କଥା ବି ଜାଣିଲେ ଆଉ 20ଟି MCQ ମଧ୍ୟ ଜାଣିଲେ, ଯେଉଁଟାକି ସାହିତ୍ୟ ଦୀପ୍ତିର ବହିର MCQ ସରହ ସୁନ୍ଦରୀ। ତେଣୁ ଆମେମାନେ ଏଟାକୁ ନିଶ୍ଚୟ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ପିଲାମାନେ ଶେୟାର କରିବେ, ଜଣେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ ଏବଂ ଆମେ ସବୁ ନୋଟିଫିକେସନ୍ ପାଇପାରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.